Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ଆମର ଏଠି ବର୍ତ୍ତମାନ ପାୱାର କଟ୍ ହେଇଯାଇଛି, ମାନେ ଲାଇନ୍ ପଳେଇ ଯାଇଛି। ଆଜି ବହୁତ ସାରା କାମ ଘରେ। ଆଜି ବୋଉ ରାନ୍ଧୁଛନ୍ତି ମଟନ୍ ଆଉ ଆମ ଝିଅ ପାଇଁ ହେବ ମାଛ, କାହିଁକିନା ଝିଅ ମଟନ୍ ଖାଇନା। ଆମେ ତ ନିରାମିଷ ପୁରା। ଆମେ କ'ଣ ବାଇଆ ଆଇଲେ ଟିକେ ସାଦା ବିରିୟାନୀରେ ଆଣି ଖାଇଦେବା। ଆଉ ବୋଉ ଦେଖିପାରୁଥିବେ ପିଆଜ କାଟୁଛନ୍ତି, କାହିଁକି ନା ଆଜି ମଟନ୍ ତରକାରୀ ହେଉଛି। ଆମେ ତ ଆଇଁଷ ଖାଉନୁ, ନିରାମିଷ। ଆମେ ଚାରିଜଣ ଆମେ ନିରାମିଷ, ବାଇଆ, ମୁଁ ଆଉ ଲୋପାମୁଦ୍ରା ଆଉ ଋତୁ। ଆଉ ଚାରିଜଣ ଆମେ ନିରାମିଷ ଯେହେତୁ ଆମ ପାଇଁ କ'ଣ ହେବ ଦେଖିବା, କିନ୍ତୁ ତାଙ୍କ ପାଇଁ ହେଉଛି ମଟନ୍। ଆପଣମାନେ ଦେଖିପାରୁଥିବେ ବୋଉ ତାଙ୍କର ମଟନ୍ଟା ଭଲ ରାନ୍ଧନ୍ତି। ଛୋଟବେଳେ ଯେତେବେଳେ ମୁଁ ମଟନ୍ ଖାଉଥିଲି, ବୋଉ କ'ଣ କହୁଥିଲି ସେତେବେଳେ?
ମାଡ଼ ଖାଉଥିଲି।
ମଟନ୍ ଲାଗି ମାଡ଼ ନା?
ହଁ, ଆଉ ଖାଇବି, ଆଉ ଖାଇବି, ଆଉ ଖାଇବି।
ମାନେ ଖାଇବା ପାଇଁ ଲୋଭ କରେ ବହୁତ ତ, ସେଥିଲାଗି ମାଡ଼ ହୁଏ ଟିକେ। ଆଉ ଆଜି ଦେଖିଲା ବେଳକୁ ଦେଖନ୍ତୁ, ମୁଁ ଆଇଁଷ ଖାଉନି। ସିଝା ହଉଥିବ ବି ମୁଁ ଖାଇଦିଏ। ନାଇଁ, ହାଣ୍ଡି ସହିତ, ହାଣ୍ଡି ସହିତ ବା ଖାଏ।
ମୋ ଲୁଗାଟା କଲର ଆସୁଛି କି ଦେଖିଲ ତ?
ହଁ, କଲର ଆସିଛି।
ଭଲ କଲର।
ହଁ, ଆଉ ଲୋପାମୁଦ୍ରା ଦେଖିପାରୁଥିବେ ତାଙ୍କ ହାଲ ପୁରା ଢିଲା, କାହିଁକି ନା ଲାଇନ୍ ପଳେଇଛି। ହଁ।
ମତେ ଭଲ କଲର ଆସୁଛି।
ହଁ, ଭଲ ଆସିଛି। ଆମର ଜେଜିମା କାଟି ଦେଇଛି ବହୁତ ସାରା ଘାସ ମୋ ଲବାଡ଼ ମାନଙ୍କ ପାଇଁ। ବୋଉ ବି ବହୁତ ସାରା ଘାସ। ମୋତେ ସେଇ ଘାସକୁ ବର୍ତ୍ତମାନ ନେଇକି ଯିବାକୁ ପଡ଼ିବ ଛାତ ଉପରକୁ। ଆଉ ଦେଖିପାରୁଥିବେ ଆମର ଏଇ ଆଉ ଗୋଟେ ଆସିଗଲେ ମୁଖିଆ, ଦିଅ ଖାଇବାକୁ। ଭିଡ଼ିଓ ଆରମ୍ଭ କରୁ କରୁ ଚାଲିଗଲେ। ଦେ ରୁଟି ଫୁଟି ଦିଅ, ସେ ଆସିବ ନହେଲେ ମାଗିବ ମୋତେ। ନେ ନେ, ହେଇ ଢାଉକ ଦଉନ କ'ଣ ଟିକେ। ସେ ପେଟେ ଅବଶ୍ୟ ଖାଇଛି, ନ ଖାଇଥିଲେ ତଳକୁ ଆସନ୍ତେ। ଆସୁନୁ ବେ। ହେଇ ଟମି, ଆ ଆ ଏଇଠିକି ଆ। ଦେଖନ୍ତୁ, ତାକୁ ହାତ ହଲେଇ ଡାକିଲାଠୁ ଆଉଛି। ଦେଖ, ଆସ। ଦେ, ଯାହା ହେଲେ ଦେ, ବିସ୍କୁଟ ଦେ, ନହେଲେ ଭାତ ଥିବ ଦେ, ବାସି ଭାତ ନେ ନେ ନେ, ଖାଇବାକୁ ଦେ ଆ। ଦେଖିପାରୁଥିବେ ସେ ପୁରା ଆମ କଥାକୁ ବୁଝିପାରେ। ଆଉ ଆପଣମାନେ ଦେଖିପାରୁଥିବେ ତାର। ତୁ କାହିଁକି ତ ଅସନା ହଉଛୁ କାହିଁକି? ଆଁ? ବୁଢ଼ା ହେଇଗଲୁଣି ଟମି। କ'ଣ ଦେଖିପାରୁଥିବେ ମୋ ପାଖରେ ପଡ଼େ, ମୋତେ ଚାଟିବୁନି, ଯାହା କରୁଛୁ କର। ତୁ ଅସନା ଯାଇ କେଉଁଠି ଆଇଁଷ ମାଇଁଷ ଖାଇକି ଆଉଛୁ ହେଲା, ସେଥିଲାଗି ମୁଁ ଟିକେ ଟମି ଉପରେ ଚିଡ଼େ, ଆଉ ନହେଲେ କିଛି ନାହିଁ। ଆ ଇଆଡ଼େ ଆ, ବାରିଆଡ଼କୁ ଆ, ଖାଇବୁ। ତ ଦେଖିପାରୁଥିବେ ଟମି ମୋ ପଛେ ପଛେ ଆସିଛି ଖାଇବ ବୋଲି। ଆ, ହଁ, ମୁଁ ବାହାର କରି ତାକୁ ଦେଇସାରେ ବିସ୍କୁଟ ହେରିକା, ତାପରେ ଯାଇ ଯା। ଆସେ। ଆଇଲ।
ଡାକୁଛି, ତେଲ କଡ଼େଇ ଅଛି।
ଓ, ଏପଟେ କରେଇ ସେ ପଳେଇବ।
ହଁ, କରେଇକି ନା ଚୁଆଉ ତେଲ କଡ଼େଇ।
ଏ ସିଏ ଡରିଗଲା। ନାଇଁ ନାଇଁ, ଉଠି ଯା।
ସେପଟରେ ଯା।
ଆ, ସେ ଆସିବ। ଦି ଖଣ୍ଡ ବିସ୍କୁଟ ଦେଇ ତା ପେଟ ପୁରିବ। ଏଠି ଖା। ଦେଖିପାରୁଥିବେ ଦେଇଦେଲେ ଖାଇବା ପାଇଁ। ଭାତ ଖାଇବୁ ଖରାବେଳେ ଆସି। ରେଗୁଲାର ଆଇଲେ ରେଗୁଲାର 3ଟା 4ଟା କାହିଁ ଖାଉଛି, ଏତେ ବି ବାରିଆ ଭଲ ନୁହେଁ। ହଁ, ତୁ ଖା ହେଲା। ତ ଲୋପାମୁଦ୍ରା ଏଇଠି ବସିଛନ୍ତି ଚେୟାରରେ। ଆଜି ଆଇଁଷ ଫାଇଁଷ ଯେହେତୁ ହେଇଛି, ଟମି ଆସିବ ନିଶ୍ଚିତ। ସେ ଆସେନି, ତାର ଖାଇବା ପ୍ରତି ଲୋଭ ନାହିଁ ଏତେ, କାହିଁକିନା ମୁଁ ଆସିଲେ ମାନେ ଦିଏ, କିନ୍ତୁ ସେ ଆସୁନି। ଆଗେ ରେଗୁଲାର ଆଉଥିଲା, ଏଇନା ଆସୁନି ନା। ତୁ ଖାଇଦେ। ତ ଦେଖିପାରୁଥିବେ ସେ ତାର ଖାଉଛି, ଆଉ ମୁଁ ବହୁତ ସାରା ଘାସ ନେଉଛି ଛାତ ଉପରୁ ଶୁଖିବା ପାଇଁ। ଦେଖିପାରୁଥିବେ ଏଇଠି ଘାସ ଗୁଡ଼ା ଶୁଖା ହେଇଛି। ତ ବହୁତ ସାରା ଅନାବନା ଘାସ ଏଠି, ଆଉ ଦୁବ ଘାସ ବି ବହୁତ ସାରା ଇଏ ଅଛି। ଏଗୁଡ଼ା ବର୍ତ୍ତମାନ ମୁଁ ଛାତ ଉପରୁ ନେଇକି ଯିବି, ଆଉ ଛାତ ଉପରେ ଭ୍ୟୁ ବି ଆପଣମାନଙ୍କୁ ମୁଁ ଦେଖେଇବି। କିନ୍ତୁ ଏଗୁଡ଼ା ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ା ଟିକେ ଝାଡ଼ିକି ଶୁଖେଇ ଦେବାର ଅଛି। ଆଉ କିଛିଟା ସେଠି ଅଛି, ହେଇ ଏଠି ପଡ଼ିଛି। ଗୋଟେ ପାଲରେ ପୂରେଇକି ମୁଁ ବର୍ତ୍ତମାନ ଛାତ ଉପରେ ନେବି, ଶୁଖେଇବି। ଆଉ ତ ଆଉ କେଉଁଠି ଘାସ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ବୋଉ ସେଠି ବାଟରେ ରୋଷେଇ କରୁଛନ୍ତି। ଫିର୍ ବି ମୁଁ ଆଜି ଯେଉଁ ପାଲ ଫାଲ ଥିଲା, ଉଇ ଫୁଇ ଲାଗିଲାଣି, ସେଗୁଡ଼ା ସବୁ କାଢ଼ି କୁଢ଼ି ଦେଲି। ଦେଖନ୍ତୁ ଆଳୁ ଛଡ଼ା ହେଉଛି। ଆଉ ଏଇଠି ଅଛି ଦେଖନ୍ତୁ ଘାସ। ଆରେ ଆଜି ଇଏ ପାଣି ପିଇଛି? କେତେବେଳେ ପିଇଲା? ହଁ, ପିଇଛି ତ। ଲୋକମାନେ ତାଙ୍କୁ ପାଣି ଦେଇଛନ୍ତି ତ କହୁଛନ୍ତି, ଦେଖାଯାଉ।
ଜିଦି କରୁଛି ବା।
କ'ଣ ହେଲା?
ଜିଦି କରୁଛି, ପଦାକୁ ନ ଛାଡ଼ିଲେ ପାଣି ପିଇବି।
ପଦା ନଛାଡ଼ିଲେ ପାଣି ପିଉନି। ଆଉ ଏଠି ଦେଖନ୍ତୁ ଆମର ରୋଷେଇ ଚାଲିଛି ମଟନ୍। ଆମେ ତ ଆଇଁଷ ଖାଉନେ, ନିରାମିଷ। ଆଉ ଏଇ ଘାସଟା ଦେଖନ୍ତୁ ଯିବ ଛାତ ଉପରକୁ। ସେପଟରେ କିଛିଟା ଅଛି, ଏପଟରେ କିଛିଟା ଅଛି। ଆଉ ଏଇ ଦୁଇଟା କେଜ୍ ମୁଁ କହିଥିଲି ତ ଫ୍ରିରେ ଦେଇଦେବି, ଯେଉଁମାନେ ଭାଇମାନେ ନେବାକୁ ଚାହୁଁଛନ୍ତି, ଯାହାର ଅତି ଦରକାର, ଆଉ ଯେଉଁମାନେ ଠିକ୍ ବାଟରେ ଲଗେଇବେ ସେଇମାନଙ୍କୁ ହିଁ ଦେବି ମୁଁ। ଯାହା ମାନେ ନୁହେଁ ଯେ ସମସ୍ତଙ୍କୁ ଦେବି। ଯାହାର ଅସୁବିଧା, ପଇସା ପତ୍ର ଅସୁବିଧା, କେଜ୍ କିଣି ପାରୁନାହାନ୍ତି କି କ'ଣ କରୁଛନ୍ତି, ସେଇମାନଙ୍କୁ ଦେଇଦେବା। ମୋର ତ ପଡ଼ିକି ନଷ୍ଟ ହେଉଛି, ସେମାନେ ବ୍ରିଡ଼ିଂ କରନ୍ତୁ। ବ୍ରିଡ଼ରକୁ ହିଁ ଦେବି, ଆଉ କାହାକୁ ଦେବିନି। ଯେଉଁମାନେ ବ୍ରିଡ଼ିଂ କରୁଛନ୍ତି କିନ୍ତୁ ତାଙ୍କର ଅସୁବିଧା ଅଛି, ମୋ ଭଳି, ମୋର ସିଚୁଏସନ୍ ଯାହା ଥିଲା ବର୍ଷେ ବେଳେ, ସେଇଭଳି ସିଚୁଏସନ୍ ଯଦି ଖୁବ୍ ମାନେ ଅତିରିକ୍ତ ଆଗ୍ରହୀ ଅଛନ୍ତି ବ୍ରିଡ଼ିଂ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ଜିନିଷ ମିଳିପାରୁନି, ସିଷ୍ଟମ୍ ମିଳିପାରୁନି, ମୁଁ ସେଇମାନଙ୍କୁ ହିଁ ଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ମୋତେ ମେସେଜ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କଲେ ବି ମୁଁ ରିପ୍ଲାଏ ଦେବି। ଆଉ ଦେଖନ୍ତୁ ଏଇ ଯେଉଁ ଟ୍ରେ ଗୁଡ଼ା ଦେଖିପାରୁଥିବେ, ମୁଁ ଆଜି ବାହାର କଲି ଚାରିଟା ପାଞ୍ଚଟା, ଏଠି ଗୋଟେ ଅଛି, ପାଞ୍ଚଟା ଟ୍ରେ ବାହାର କଲି। କାହିଁକି ନା ଏଗୁଡ଼ା ଆମର ଯେଉଁ ଲବାଡ଼ଙ୍କର ତଳେ ଦିଆହେବ କଟା ହେଇକି। ଆଉ ଏଇଠି ଯେଉଁ ଅସନା ମସନା ହେଇଥିଲା, ଏଗୁଡ଼ା ସବୁ ସଫା ହେବ। ଏଇ ଜାଗାଟା ଦେଖନ୍ତୁ କେତେ ଅପରିଷ୍କାର ଲାଗୁଛି। ଏଇ ଜାଗାଟାକୁ ପୁରାପୁରି ମୁଁ ଭାବିଛି ସଫା କରିବି, ନ ସଫା କଲେ ହେବନି। ଏ ମଝିଟାକୁ ପୁରା ସଫା କରାହେବ। ଏ ଦେଖିବା କ'ଣ ଗୋଟେ କରିବା ପ୍ଲାନିଂ ଏଠି, ଆଉ କ'ଣ ଏଠି କଲେ ଭଲ ଲାଗିବ। କଲୋନୀ କରରେ କଲୋନୀଟା ତ କଲର୍ ଦିଆହେବ, ବାହାର ପଟରେ ଧଳା ଦିଆହେବ, କିନ୍ତୁ ଏଇ ଜାଗାଟା କ'ଣ କଲେ ଆଇଡ଼ିଆ ଗୋଟେ ଦିଅନ୍ତୁ ଆପଣମାନେ କମେଣ୍ଟରେ ଯେ ଏଠି କ'ଣ କଲେ ଭଲ ଲାଗିବ। ଘରର ମଝି ଦେଖିପାରୁଥିବେ, ଆଉ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଭଲ ଅଛି, ଏଠି କ'ଣ କରି ରଖିବା, ଏଠି କ'ଣ ରଖିଲେ ଗୋଟେ ଫାଙ୍କାରେ ଯେମିତି ଗୋଟେ ବ୍ଲଗ୍ସ ଏଠି ସବୁବେଳେ ବନେଇଲେ ଭଲ ଲାଗୁଥିବ, ଏଇଠି ସବୁବେଳେ ଯେମିତି ଭିଡ଼ିଓଟା ଷ୍ଟାର୍ଟ ହେବ।
ଦେଖିପାରୁଥିବେ, ହେଇ ଭଲ ଜାଗାଟା ଏଇଟା ଅଛି। ଏଇଠି ଚାହିଁଲେ ସବୁବେଳେ ବ୍ଲଗ୍ସ ବନେଇଲେ ହେବ। ଏଇଟା କଲୋନୀ ଦେଖିପାରୁଥିବେ ଆଗ। ଏଇଠି ଟିକେ ଅପରିଷ୍କାର ହେଇଛି। ଏଇ ଜାଗାଟା, ଏଇ ଜାଗାଟା, ଦୁଇଟା ଜାଗା ସଫା ହେବ। ଆଉ ଏତିକି ଜାଗା ସଫା ହେଇଗଲେ ବି ହେବ। ଆଉ ବର୍ଷା ଦେଖିପାରୁଥିବେ, ଅଳ୍ପ ଅଳ୍ପ ଉଠେଇଛି। ବାର୍ଡ଼ସମାନଙ୍କ କାମ ମୁଁ ସବୁ ସାରି ଦେଇଛି, କିଛି ବି କାମ ଆଜି ବାକି ନାହିଁ। ଆଉ ଏଠି ଦେଖିଥିବେ ଟ୍ରେ ଧୁଆ ହେଇକି ଶୁଖା ହେଇଛି। ଏ ଘାସ ଗୁଡ଼ାକ ଚାଲନ୍ତୁ ଛାତ ଉପରୁ ନେବା। ଛାତ ଉପରେ ନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଛାତ ଉପର ଭ୍ୟୁ ବି ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଦେଖେଇନି। ଚାଲନ୍ତୁ ଏ ଛାତ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମୁଁ ଛାତ ଉପରକୁ ନେଇ ଆସିଲି ଘାସ, ତ ଶୁଖେଇଦେଲି ସବୁ ଏଇ ଜାଗା। ଦେଖିପାରୁଥିବେ ସେପଟଟା ହେଉଛି ପୁରା ରୋଡ଼। ଆଉ ଏଇଠି ଶୁଖେଇଦେଲି ଘାସ ବହୁତ ସାରା, ଶୁଖିକି ପୁରା ଇଏ ହେଇଗଲେ ତାପରେ ନେଷ୍ଟିଂ ପାଇଁ ଦେବା ଆମେ ଲବାଡ଼ମାନଙ୍କୁ। ଦେଖିପାରୁଥିବେ ଏଇଟା ହେଉଛି ପିଓର ଦୁବ ଘାସ, ଏଇଟା ସବୁ ମିଶିକି ଅଛି। ସେଇଟା ପୁରା ଧୁଆ ହେଇଛି, ଏଇଟା ଧୁଆ ହେଇନି, ଟିକେ ଖେଳିଦେଲେ ହବ। ବାଲି ମାଲି ଝାଡ଼ି ଝଡ଼ିଯିବ ଖରା ହେଲେ, ଆଉ କ'ଣ ରହିବ? ଖରାଟା ବେଷ୍ଟ ଜିନିଷ ଆଉ। କିନ୍ତୁ ଆଜି ଦେଖିପାରୁଥିବେ ଖରା ପୁରା ଦାଉ ସାଜିଲାଣି। ଆଉ ସେପଟେ ଦେଖିପାରୁଥିବେ ରୋଡ଼ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଯିଏ ବି ଆମ ଘରକୁ ଆସିଛନ୍ତି ସେମାନେ ଜାଣିଥିବେ ରୋଡ଼ଟା ଏଇ ସାଇଡ଼୍ରେ, ଭାଇମାନେ ଏଇଠୁ ସବୁ ଗଡ଼ିକି ଆସି ଦେଖିପାରୁଥିବେ ରୋଡ଼ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ତଳର ଭ୍ୟୁ ଆମର ଛାତ ଉପରେ ଦେଖିପାରୁଥିବେ ଏଇ ଜାଗାଟା। ଏଇଟା ହେଉଛି ପଛପଟ ଆମର, ଏଇଟା ପୂର୍ବ ପଟ ଦେଖିପାରୁଥିବେ ଏଇଠି ପ୍ରଥମେ। କିନ୍ତୁ ଆଜି ଖରା ନାହିଁ ବିଶେଷ, ସେଇଟା ହେଉଛି ଅସୁବିଧା। ଏଇଟା ଦେଖିପାରୁଥିବେ ମୋ ରୁମ୍ର ଛାତ ଉପରେ। ସେ ଯେହେତୁ ଛଣ ପଡ଼ିଛି ଆଜବେଷ୍ଟ ଉପରେ, କିନ୍ତୁ ଛଣ ପୁରା ଆଉ ନାହିଁ ଅବସ୍ଥା, ଛଣ ପୁରା ଶୁଖିଗଲାଣି। ତ ମୁଁ ଯାଉଛି ବର୍ତ୍ତମାନ ଗୋଟେ ଜାଗାକୁ ଯିବି। ଜାଗାକୁ ମାନେ ଟିକେ କିଛିଟା ଦାଦାଙ୍କର ଜିନିଷ ଆଣିବାର ଅଛି। ଜିନିଷ ମାନେ ତାଙ୍କର ଯେଉଁ ପୂଜା ସାମଗ୍ରୀ ଦୋକାନ ସାଲେପୁରରୁ କିଛିଟା ମାଲ ଆସିବ। ତାଙ୍କ ଏକ୍ସେଲ୍ ହେଭି ଡ୍ୟୁଟି ନେଇକି ମୋତେ ଯିବାର ଅଛି। ତ ମୁଁ ନେଇକି ପଳେଇ ଆସେ, ତାପରେ ବହୁତ ସାରା କାମ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ବାର୍ଡ଼ସମାନଙ୍କୁ ବି ଯାଇ ଦେଖେଇବି, କିନ୍ତୁ ଲାଇନ୍ ନାହିଁ, ତଥାପି ବାର୍ଡ଼ସମାନଙ୍କ ପାଖକୁ ଯିବା। ବାର୍ଡ଼ସମାନେ ବହୁତ ସାରା ଅଣ୍ଡା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଲବାଡ଼ମାନଙ୍କ ପାଖରେ ମୁଁ ଗୋଟେ ନୂଆ ଜିନିଷ ଛାଡ଼ିଛି, ସେଠି ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ତଳକୁ।
ସହଜରେ ଆସିବେ ଖାଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଲେପୁର ମୁଁ ଯାଇଥିଲି, ପଳେଇ ଆସିଲି ବର୍ତ୍ତମାନ। ତ ଦେଖିପାରୁଥିବେ ମୁଁ ଯାଇଥିଲି ବର୍ତ୍ତମାନ ସାଲେପୁର, ବହୁତ କାମ ସାରି ଦେଇକି ଆସିଲି। କିନ୍ତୁ ଇଏ ଆଜି ବାବୁ ଆଜି ଛାଡ଼ିକି ଯାଉନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। ଆସ, ତମେ କ'ଣ ପାଇଁ ଯାଉନ ମୁଁ ଜାଣିଛି। ଆଜି ଆସିଗଲେ କାହିଁକିନା ଆଜି ଆଇଁଷ ବାସ୍ନା ସେଠି ରହିଯାଇଛି। ଆଜି ମଟନ୍ ହରିକା ହେଉଛି ଆମ ଘରେ। ମୁଁ ତ ଆମିଷ ନୁହେଁ, ଖାଇବା ନୁହେଁ, କିନ୍ତୁ ଯେହେତୁ ଆଇଁଷଟା ହେଉଛି ସେ ରହିଯାଇଛି। ଆଉ ବାସ୍ନା ଆ ତମେ ଦେଖିବ, ଆମେ କେହି ବି ଖାଇନୁ, କିନ୍ତୁ ତା ପାଇଁ ବୋଉ ତାଙ୍କର ଦେ। କୋଉଠି ଦବ? ଆଉ ଟିକେ ଦୂରେଇକି ଦଉନା, ଏଠି କ'ଣ ଦଉଛ? ସେପଟେ ଦିଅ, ସେପଟେ ଦିଅ। ବୋଉ ଦେଖିପାରୁଥିବେ ବୋଉ ଏଇଠି ଦଉଛନ୍ତି। ଖାବେ, ମୁଁ ତୋତେ ଡିଷ୍ଟର୍ବ କରୁନି। ମୁଁ ଚାହୁଁଛି ସବୁବେଳେ ରହୁ ଇଏ, ସବୁବେଳେ ଖାଉ। ଆଉ ମୋର ବହୁତ ପୋଷା ବି, କିନ୍ତୁ ସିଏ ଅନ୍ୟ ଆଡ଼େ ପଳାଉଛି, ସମସ୍ତଙ୍କ ଘରେ ଗାଁରେ ବୁଲିକି ଖାଏ। ଆଉ ତାକୁ ବୋଉ କୋଉଥିରେ ଦେଇଛନ୍ତି ଦେଖନ୍ତୁ କାଗଜରେ। ସବୁ ଖାଇବୁ, କିଛି ପକେଇବୁନି ତଳେ। ମଟନ ଚଢ଼େଇ ଘର ସାମ୍ନା ଦିଆଯାଇଛି। ଆଉ ମୁଁ ଆଇଲା ବେଳକୁ ବାବୁ ଆଜି ଏଇଠି ଶୋଇଥିଲେ। ମୁଁ ତାକୁ କାଢ଼ିଲି, ମୁଁ କହିଲି ତୁ ଉଠ, ବାଟରେ ଘେରିକି ଶୋଇଛୁ। ଆଉ ସେ ଖାଉ। ଚାଲନ୍ତୁ ଆମେ ଯିବା ବାର୍ଡ଼ସମାନଙ୍କ ରୁମ୍କୁ। ବାର୍ଡ଼ସମାନଙ୍କୁ ଖାଇବାକୁ ପିଇବାକୁ ସବୁ ଦିଆହେଇଛି, କିନ୍ତୁ ଏ ଆଗ ଦେଖିପାରୁଥିବେ କେତେ ଗନ୍ଦା ହେଇ ପଡ଼ିଛି। ତ ଭିତରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖୁଛି। ଲାଇନ୍ ତ ଯେହେତୁ ନାହିଁ, ସେଥିଲାଗି କିଛି ଦେଖେଇ ହେଉନି ଆପଣମାନଙ୍କୁ। ଲାଇନ୍ ଆସିଯାଉ, ମୁଁ ଆପଣମାନଙ୍କୁ ଦେଖେଇ ଭିତର, କାହିଁକିନା ଅନ୍ଧାର ହେଇଛି, ବର୍ଷା ପାଗ। ଆଉ ବହୁତ ସାରା ଘାସ ମୁଁ ଶୁଖେଇଥିଲି, କିନ୍ତୁ ବର୍ଷା ସବୁ ବେକାର କରିଦେଲା, ଘାସ ଓଦା କରିଦେଲା। ପୁଣି ତାକୁ ଶୁଖେଇବାକୁ ପଡ଼ିବ, ପୁଣି ଦେବାକୁ ପଡ଼ିବ। ଆଉ ଲବାଡ଼ଙ୍କ କଲୋନୀରେ ମୁଁ ଗୋଟେ ଛାଡ଼ିଛି ନୂଆ ଜିନିଷ, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖି। ତ ବର୍ତ୍ତମାନ ମୁଁ ଯିବାର ଅଛି ଟିକେ ସାଲେପୁର ବାଇବାକୁ ନେଇ, କାହିଁକିନା ସେମାନେ ଖାଉଛନ୍ତି ମଟନ୍, ତ ଆମେ ପୁଣି ସାଧା କ'ଣ ଖାଇବୁ? ସାଧା ପାଟି। ମୁଁ ଭାବିଛି ସାଧା ବିରିୟାନୀ ଆମେ ଯାଇକି ନେଇ ଆସିବୁ। ବାଇଆକୁ ଆସୁ, ବାଇଆ ଆଇଲା ପରେ ବାଇଆକୁ ନେଇ ସାଲେପୁର ପଳେଇବି। ସାଧା ବିରିୟାନୀ 2ଟା ପ୍ୟାକେଟ୍ ଧରି ଆଇଲେ ଲୋପାମୁଦ୍ରା, ମୁଁ, ବାଇଆ, ରୁଦୁ ତ ଖାଏନି, 3 ଜଣ ବାସ୍ ଖାଇଦେବୁ। ଆଉ ତମେ ତ ତାଙ୍କର ଖାଉଛନ୍ତି, ସେ ତାର ଖାଉଥିବେ, ଆମେ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ସାଲେପୁର ଯିବା ପାଇଁ, ଦେଖିପାରୁଥିବେ ସାଧା ବିରିୟାନୀ ପାଇଁ। ତ ମୁଁ ପଛରେ ବସିଛନ୍ତି ଯିଏ, ତାଙ୍କ ନାଁ ହେଉଛି ହଗୁରା କ'ଣ ବାଇଆ। ତ ଚାଲନ୍ତୁ, ବର୍ଷା ଜୋର ଉଠେଇଲାଣି, ଦେଖିପାରୁଥିବେ ହେଇ ପ୍ରବଳ ଜୋରେ ବର୍ଷା। ଆମେ ବାହାରୁଛୁ ବର୍ତ୍ତମାନ। ତ କିନ୍ତୁ ଆଜି ଯେହେତୁ ସେମାନେ ଆଇଁଷ ଖାଇଛନ୍ତି, ଆମେ ତ ଛାଡ଼ିବୁନି ନା, ଆମେ ସାଧା ବିରିୟାନୀ ଖାଇବା ତ ଖାଇବୁ। ତ ଚାଲନ୍ତୁ ସାଲେପୁର ଯିବା, ନେଇକି ଆସିବା ଆଉ ନା କ'ଣ ଭାଇଆ? ବଇଛୁ ତ ଠିକ୍ ସେ, ଆଉ ଟିକେ ଆଗକୁ, ଏତେ ପଛରେ କ'ଣ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ନେଇ ପଳେଇ ଆସିଲୁ ସାଧା ବିରିୟାନୀ। ଭାଇ ଟିକେ ଦେଖେଇବେ, ଦେଖିପାରୁଥିବେ ଏଇ। ତ ନେଇ ପଳେଇ ଆସିଲୁ, ବର୍ତ୍ତମାନ ଘରକୁ ଯିବା, ଘରେ ଯାଇକି ଖାଇବାର ଦେଖେଇବାର ଅଛି। ତ ଯେହେତୁ ସେମାନେ ଆଇଁଷ ଖାଇଲେ, ଆମେ ବି ଛାଡ଼ିବୁନି ନା। ତେବେ ଆମେ ବାହାରୁଛୁ, ଘରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ସାଲେପୁର, ନେଇ ପଳେଇ ଆସିଲୁ। ଆଉ ଖିଆ ପିଆ ବି ସରିଲାଣି ଆମର। ପୁରା ଫୁଲ୍ କରିଦେଲନି? ଫୁଲ୍ ଦରକାର ନାହିଁ, ଲିଟର ଦରକାର ପୁରା ପାଣି। ମୁଁ କହିଲି ଫୁଲ୍ କରିଦେବାକୁ, ସେ ଅଧା ଅଧି ପଳେଇ ଆସିଲୁ। ଏବେ ଖାଇ ପିଇ ବି ସାରିଲୁଣି। ତ ଖାଇବା ଭିଡ଼ିଓ ଆଉ କ'ଣ ବନେଇ ଭଲ ଲାଗିଲାନି ଆଉ। କିନ୍ତୁ ଏଠି ବର୍ଷା ହେଇଗଲା। କ'ଣ ସବୁ ଚଢ଼େଇ ପିଇବେ ଲିଟର ପାଣି। ତ ଦେଖିପାରୁଥିବେ ପାଣି ମୁଁ ନେଇଗଲି। ବର୍ତ୍ତମାନ ବାର୍ଡ଼ସମାନଙ୍କୁ ପାଣି ଆଉ ଥରେ ଦିଆହେବ। ବର୍ଷାଟା ଟିକେ ହଇରାଣ କରିଦେଲା। ହଇରାଣ କ'ଣ ହେଲା, ଭଲ ହେଲା, ନଚେତ ଏ ଯେଉଁ ଗୁଳୁଗୁଳି, ଏ ଯେଉଁ ଗରମ, ବାବାରେ ସବୁ ଭାସୁଛି ମୋର। ଆଜି ହିଁ ମୁଁ ଏଇଗୁଡ଼ା ଖେଳେଇଲି, ଖରା ହେଇଥିଲା ବୋଲି, କିନ୍ତୁ ଦେଖନ୍ତୁ ବର୍ଷା କ'ଣ କଲା। ତୋର ସବୁ ଅଳିଆ ଆବର୍ଜନା ହେଇ ପଡ଼ିଥିଲା, ଖେଳେଇଥିଲି, କିନ୍ତୁ ଆଜି ହିଁ ବର୍ଷା ହେଇଗଲା। ଏ ପଟା ଗୁରା ଓଦା ହେଇଗଲା ରେ। ଛାଡ଼, ଯାହା ହେଲା ହେଲା।
ଚଢ଼େଇଙ୍କୁ ପାଣି ଦିଆ। ତ ମୁଁ ପାଣି ଦେଇସାରେ ଆପଣମାନଙ୍କୁ ଦେଖାଉଛି ବାର୍ଡ଼ସମାନଙ୍କୁ। ବର୍ତ୍ତମାନ ମୁଁ ପଳେଇ ଆସିଛି ବାର୍ଡ଼ସମାନଙ୍କ ରୁମ୍କୁ, ଆଉ ତାଙ୍କୁ ଦେଇଦେଲି ବର୍ତ୍ତମାନ ପାଣି ଆଉ ଥରେ। ଆଉ ସବୁତକ ବଜି ଆପଣମାନେ ଦେଖିପାରୁଥିବେ ସବୁ କ'ଣ କରୁଛନ୍ତି। ଆଉ ଏପଟରେ ତ ଦୁଇଟା ଫିମେଲ୍ ଯେଉଁ ଅଣ୍ଡା ଦେଇଛନ୍ତି ଗୋଟିଏ ବସାରେ, ଆଶ୍ଚର୍ଯ୍ୟ ପ୍ରକାର ଘଟଣା। ଆଉ ଏ ଧଳା ବୋଧେ ଅଣ୍ଡା ଦେଇଛି ନା ଦେଇନି? ଆଉ କୁଆଡ଼େ ଯିବୁ, ତୋର ତ ବାଟ ନାହିଁ। ନାଇଁ, ଦେଇନି, ଦବ। ଆଉ ଏଠି ଦେଖନ୍ତୁ, ଇଏ ଦେଇଛନ୍ତି ଯେଉଁ ଦୁଇଟା ତାଙ୍କ ଫିମେଲ୍, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। 6ଟା ଅଣ୍ଡା ଥିଲା କାଲି, ଆଜି କେତେଟା ଥିବ? ଆଉ ତ ଦୁଇଟାଙ୍କ ଫିମେଲ୍ ତ ଆପଣମାନେ ବି ନିଜେ ଦେଖନ୍ତୁ, ଦୁଇଟାଙ୍କ ଫିମେଲ୍। ଭାବୁଥିବେ ଯେ ଭାଇ ମିଛରେ କହୁଛନ୍ତି ବୋଧେ, କିନ୍ତୁ ଦୁଇଟା ଯାକ ହିଁ ଫିମେଲ୍ ଆଉ ଏକା କଲର୍ର ଫିମେଲ୍। ଏ ଦେଖିପାରୁଥିବେ ଅଣ୍ଡା ଦେଖନ୍ତୁ, ଜଣେ ତ ଏତେ କମ୍ ଦିନ ଭିତରେ ଏତେ ଅଣ୍ଡା ଦେଇପାରିବେନି ନା, ତେଣୁ ଦୁଇ ଜଣ ମିଶିକି ହିଁ ଦେଇଛନ୍ତି। 6ଟା କି 7ଟା ଅଣ୍ଡା, ହଁ 7ଟା ଅଣ୍ଡା ଆଜି ଗୋଟେ ଦେଇଛି କି ଆଉ ଗୋଟେ ଦିନ ଲାଗୁଛି ଦବ। ଆଉ କେମିତି ଆଶ୍ଚର୍ଯ୍ୟ ପ୍ରକାର ଘଟଣା, ମୁଁ ସେ ଭାବୁଛି। ତା ଭିତରେ ଗୋଟେ ଅଛି, ତା ଭିତରେ ନାହିଁ, ୟା ଭିତରେ ଗୋଟେ, ଆଉ ଗୋଟେ ଦବ ବୋଧେ ଆଜି ବୁଲୁଛି ଲୁଟିନଟା। ଆଉ ୟା ଭିତରେ ଗୋଟେ, ଏ ଦେଖନ୍ତୁ। ତୋର କ'ଣ ଏମିତି ହେଇଛି ରେ ବାବା? ମାଲୋ, ତୋର କ'ଣ ହେଇଛି ଏମିତି? ଡର ନା, ଡର ନା, ମୁଁ ଯାଉଛି, ଆଉ ଭିଡ଼ିଓ କରିବିନି। ଖଣ୍ଡିଆ ଖାବାର ତ କିଏ କାମୁଡ଼ି ପକେଇଛି ରେ। ଓହୋ, ତା ମୁହଁ ପାଖରୁ କିଏ ଗୋଟେ କାମୁଡ଼ିଛି। ଅଣ୍ଡା ଦେବା ପାଇଁ ଦେଖନ୍ତୁ କେତେ କଷ୍ଟ ସେ କରୁଛନ୍ତି। ତେଣୁକରି ଆମେ ତାଙ୍କୁ ଅନାଦର କରିବା ଠିକ୍ ନୁହେଁ। ୟା ଭିତରେ କିଛି ବି ନାହିଁ, ସବୁତକ ଏଠି ବସିଛନ୍ତି। ୟା ଭିତରେ ଗୋଟେ ଗ୍ରୀନ୍ର ପେୟାର ମାନେ ଦବ ଅଣ୍ଡା ବୋଧେ ମୋତେ ଲାଗୁଛି। ଏ ଦେଖନ୍ତୁ, ସେଟା ଭିତରେ ପଶିଛି, ତ କିଛି ଦେଇନି, ଦବ ଆଉ ଲାଗୁଛି ଦବ ଆଗକୁ। ହେଇ ଦେଖନ୍ତୁ, ଭଲ କଲର୍ଟେ, ମେଲ୍ଟେ ଦେଖନ୍ତୁ, ଫିମେଲ୍ଟେ ଦେଖନ୍ତୁ, ଏକା କଲର୍। ଆଉ ଏପଟରେ ସବୁତକ ମାଡ଼ୁଆ ବଇଛନ୍ତି, ଦେଖିପାରିବେ। ୟା ଭିତରେ ବି ଗୋଟେ ଦବ ଗ୍ରୀନ୍ଟା, ଦେଇଦେଇଛି ଟିକେ। ହଁ, ଡରିକି ପଡ଼ିଲା ମାନେ ଦେଇନି। ୟା ଭିତରେ ଅଛି, ଦୁଇଟା ଅଛି, ଡରିକି ପଳେଇଲା ମାନେ ଦେଇନି। ଆଉ ଚେଁ ଚେଁ କେତେ ଜୋରସେ ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ବଢ଼ିଆ କଲର୍ଟେ ବଇଛି, ଦେଖନ୍ତୁ ଏଇ କଲର୍ଟା ଦେଖନ୍ତୁ, ବଢ଼ିଆ କଲର୍ଟା, ଚକୋଲେଟ୍ କଲର୍ଟା। ଆଚ୍ଛା, ଉପରକୁ ତ ଦେଖା ହିଁ ଯିବନି, ଆଉ ଯେଉଁମାନେ ସବୁ ଦେବେ ଆଉ ଯାହା ଦେଖିବେ ୟାରି ଭିତରେ। ଆଉ ଏଠି ବି ଗୋଟେ ବଢ଼ିଆ ଫିମେଲଟା ବଇଛି, ଦେଖନ୍ତୁ ଏ ଫିମେଲଟା ବି ଭଲ ଲାଗୁଛି, ସେ ବି ଅଣ୍ଡା ଦେବ। କିଛି ଜଣା ହିଁ ପଡ଼ୁନାହାନ୍ତି କେତେ ପେୟାର ଅଣ୍ଡା ଦେବେ କି କ'ଣ, କେତେଟା ଫିମେଲ୍ ଅଛନ୍ତି କିଛି ଜଣା ହିଁ ପଡ଼ୁନି। ତ ସେମାନେ ଖାଆନ୍ତୁ, ଦେଖିପାରୁଥିବେ ଦାନା ଦିଆହେଇଛି, ସେଠି ସଫ୍ଟ ଫୁଡ଼୍ ବି ଦିଆହେଇଥିଲା, କଢ଼ା ହେବ ଆଉ ଟିକେ ପରେ। ପାଣି ଆଉ ଥରେ ଚେଞ୍ଜ କରିଛି। ଉଡ଼ା ଉଡ଼ ଉଡ଼। ଆଉ ଇଏ ହେଉଛି ବଦମାସ ନାଙ୍ଗୁର ଖଣ୍ଡି, ହଳଦିଆକୁ ଗୋଟେ ଗୋଟେ କାମୁଡ଼ି, ଏଇ ହଳଦିଆ ସେଇ ଦେଖନ୍ତୁ। ସେ ଯାଇ ଲାଷ୍ଟକୁ ଉପରେ ଗୋଟେ ମାଠିଆ ଥିଲା, ତାପରେ ସିଏ ଇଏ କଲା, ତାକୁ କାମୁଡ଼ିକି ପୁରା ଭିଣି ଭିଣା କରିଦେଇଛି। ତଥାପି ବି ସେ କେଉଁଟା ଛୋଟିଆ ସେ ମେଲ୍ ବୋଧେ ତାଙ୍କର ଗୋଟିଏ ହେଇଯାଉଛି, ସେଥିଲାଗି କରି ଯାଉଛନ୍ତି ମୁଁ ଭାବୁଛି। ତୋତେ କ'ଣ ଆଉ କେହି ମେଲ୍ ମିଳୁନାହାନ୍ତି? ଆରେ ହଁ, ତୁ ତା ସହିତ କାହିଁ କଜିଆ କରୁଛୁ? କଜିଆଟା ହୁଏ ଏ ସିଜିନ୍ ନା, ସେଟ୍ ହେଇଗଲା, ଆଉ କିଛି କଜିଆ ଫଜିଆ ହେଇନି। ଦେଖିବ ତ, ତା ଭିତରେ ବାଡ଼, ତା ଭିତରେ ବାଡ଼, ସେ କଣରେ ବି ବାଡ଼, ସେ କନ୍ଦିରେ ବି ଗୋଟେ ବାଡ଼ ଅଛି, ଆଉ ୟା ଭିତରେ ଦୁଇଟା ଏମିତି ସବୁ ଅଛନ୍ତି। ଆଉ ଲାଇନ୍ଟା ଆଜି ପାୱାର କଟ୍ ହେଇଛି, ଭାରି ଅସୁବିଧା ହେଉଛି। ଖାଅ। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, ଦେଖନ୍ତୁ କେତେ କଷ୍ଟ ସିଏ କରୁଛନ୍ତି ଅଣ୍ଡା ଦେବା ପାଇଁ, ଛୁଆ ବାହାର କରିବା ପାଇଁ। ସେଥିପାଇଁ ତାଙ୍କର କଷ୍ଟଟା ବେକାର ନ ଯିବା ଦରକାର। ଆ ଭିତରେ ବି ଅଛନ୍ତି, ମୁଁ ଦେଖେଇ ନଥିଲି। ଦେ ଦେ ଦେ, ତୁ ଆରାମସେ ରହ, ମୁଁ ତୋତେ ଡିଷ୍ଟର୍ବ କରୁନି। ତା ମେଲ୍ଟା ଦେଖନ୍ତୁ, ମାଭୁଆ। ତା ମେଲ୍ର କଲର୍ ଦେଖନ୍ତୁ, ମାଭୁଆ କଲର୍, ମାନେ ଡାର୍କ ବ୍ରାଉନ୍। ଗୋଟେ ଗୋଟେ କଜିଆ ଚାଲିଛି। ବାହାରେ ରେ, ପଦାକୁ ବାହାରେ। ଦେଖିବେ ତ ତା ଭିତରେ ସାଂଘାତିକ କଜିଆ ହେଉଛି, ମୁଁ ତ ଘୋଡ଼େଇ ପାରୁନି, ମୁଁ ଟେବୁଲ। ତ ବହୁତ ଜୋରରେ ଝଗଡ଼ା ଚାଲିଥିଲା। ଫାଇନାଲି ମୁଁ ଗୋଟେ ଘୋଡ଼ଣୀ ଦେଇଦେଲି ତା ଉପରେ। ଘୋଡ଼ଣୀ ନଥିଲା ବୋଲି କଜିଆ ଜୋର ହେଉଥିଲା। ତ ଘୋଡ଼ଣୀ ଦେଇଦେଲେ କଜିଆଟା 50% କମ୍ ହେଇଯିବ, କାହିଁକିନା ଯେତେବେଳେ ଉପରଟା ଫାଙ୍କା ଥାଏ ସେତେବେଳେ କ'ଣ କରନ୍ତି ମାନେ ନା, ପଶିକି ଯାଇକି ଚେଷ୍ଟା କରନ୍ତି କଜିଆ କରିବା ପାଇଁ। ଯେତେବେଳେ ଘୋଡ଼ଣୀଟା ଦିଆଯାଏ ଆଉ ଦେଖାଯାଏନି କିଛି, ଆଉ ବାଡ଼ି ବି ପାଖରେ ଦେଲେ କଜିଆ କରିବେ। ମୁଁ ସେ ଜିନିଷଟା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ତ ଠିକ୍ଠାକ୍ ହେଇଗଲା। ଚାଲନ୍ତୁ, ଏ ନିମ ବାଡ଼ିଟା ବି ମୁଁ ଦେଇଦେଲି ବସିବା ପାଇଁ, ତାଙ୍କୁ ସୁବିଧା ହେବ। ଏମିତି କଲେ ଟେବୁଲ୍ ନେଇକି ଆଇଲି, ହାତ ପାଉନଥିଲା, ଏତେ ଉପରେ ଅଛି। ସେ ସବା ଅଗ୍ନ ମାଠିଆରେ କଜିଆ ଚାଲିଥିଲା, ଜୋର କାମୁଡ଼ା କାମୁଡ଼ି। ତ ହେବେ ସେଇଆ, ଆଉ ଆଙ୍କ କାମ ସେଇଆ, ଆଉ କ'ଣ କରିବା।
କଳିଆ ଦଳ ଏମାନେ। ଆଉ ଏସବୁ ଧାଉଡ଼ିକି ବଇଛନ୍ତି ମେଲ୍ ଗୁଡ଼ାକ ଦେଖନ୍ତୁ, ଫିମେଲ୍ କିଛିଟା ଅଛନ୍ତି କିନ୍ତୁ ପ୍ରାୟତଃ ମେଲ୍ ସବୁ। ଚାଲନ୍ତୁ ଲବାଡ଼ ମାନଙ୍କୁ ଟିକେ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଏଗୁଡ଼ା କଳିଆଙ୍କ ପାଖରୁ ପଳେଇବା ଚାଲନ୍ତୁ। ଏଇ ଖୋଜି ତୁ ଖଣ୍ଡିଆ ଖାବରା ହେଇଛୁ କିରେ? ଖଣ୍ଡିଆ ଖାବରା ହେଇଛି ନା ବିଟ୍ ଲାଗିଛି ଲାଗୁଛି? ଏଇ ଖଣ୍ଡିଆ ଖାବରା ହେଇଛି। ମାଠିଆ ଏତେ ଦେଇକି ଫାଙ୍କା ପଡ଼ିଛି ମାଠିଆ, ତଥାପି କଜିଆ କରୁଛନ୍ତି ନା, ଅଦ୍ଭୁତ ଜିନିଷ। କିଛିଟା ମାଠିଆ ଅଛି, ତା ଦେହରେ ସବୁ ଅଣ୍ଡା ଆସିଗଲାଣି। ଏଇ ଯୋଉ ବାହାରିଛି ଫିମେଲଟା, ସେଥିରେ ବି ଅଣ୍ଡା ଆସିଗଲାଣି। ତ ଚାଲନ୍ତୁ ଆମେ ବାହାରକୁ ଯିବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୁଇ ଜଣ ଅତିଥି ଅଛନ୍ତି, ଆଲବିନୋ ଆଉ ଲୁଟିନୋ ଫିସର ରେଡ୍ I. ସେ ଦୁଇ ଜଣ ବି ଟିକେ ମନ ଦୁଃଖ କରୁଛନ୍ତି, କାରଣ ଯେହେତୁ ଛୋଟ କେସ୍ଟା ହେଇଯାଉଛି ଆଉ ଯେହେତୁ ନୂଆ ତାଙ୍କୁ କଲୋନୀରେ ସମସ୍ତେ ରହୁଛନ୍ତି, ଏମାନେ ୟା ଦେହରେ ରହିଲା ବେଳକୁ ସେଥିପାଇଁ ମନ ଦୁଃଖ। ଆଉ ଏମାନଙ୍କର ବିଲକୁଲ ମନ ଦୁଃଖ ନାହିଁ। ଆପଣମାନେ ଦେଖିପାରୁଥିବେ ଆଗ ଚାରିଟା ଅଛନ୍ତି, ମେଲ୍ ଫିମେଲ୍ କନଫର୍ମ ହେଇନାହାନ୍ତି, ସେଥିଲାଗି ଚାରିଟା ଯାକ ଅଛନ୍ତି। ବୋଧେ ଯୋଡ଼ା ସେ ଦୁଇ ଜଣ ଯୋଡ଼ା, ଏ ଦୁଇ ଜଣ ଯୋଡ଼ା ମୋତେ ଲାଗୁଛି, କାରଣ ସେ ପୁରା କ୍ରିମିନୋ ସାଙ୍ଗରେ ବସୁଛି, ଦେଖିପାରୁଥିବେ। ତାକୁ ଅଲଗା କରିବା ଆଉ, କିନ୍ତୁ ମୁଁ ମାର୍କ କରିପାରୁନି ଏ ଦୁଇଟା ଆଉ ତାଙ୍କ ଭିତରେ ଫରକ କ'ଣ ଅଛି, ନହେଲେ ମୁଁ ଅଲଗା କରିଥାନ୍ତି। ଅଲଗା ଯଦି ଲାଗନ୍ତା ଅଲଗା ଭଳିଆ, ତାହେଲେ ମୁଁ ଅଲଗା କରନ୍ତି, କିନ୍ତୁ ଅଲଗା ମୁଁ ଜାଣିପାରୁନି। ଏଠି ଦେଖନ୍ତୁ ତିନି ଜଣ ଅଛନ୍ତି, ଆ ଭିତରେ ମେଲ୍ ଫିମେଲ୍ କିଛି ଜଣା ନାହିଁ। ଗୋଟିଏ ମୋର ଏକ୍ସଟ୍ରା ବଳିବ, ଯେଉଁଟା ଏକ୍ସଟ୍ରା ବଳିବ ତା ଲାଗି ଆଉ ଗୋଟେ ପେୟାର ନେଇ ଆସିବା, ଆଉ ଗୋଟେ ମେଲ୍ କି ଫିମେଲ୍ ନେଇ ଆଇଲେ ହେଇଯିବ। ସୋନା ମାଙ୍କେ, ସରି, ନିକୁମିକୁ ଦେଖିପାରୁଥିବେ, ପୁରା ନିକୁମିକୁ ଅଲରେଡ଼ି ବ୍ରିଡ଼ିଂ ମୁଡ଼୍ରେ ଅଛନ୍ତି। ସେ ବି ବ୍ରିଡ଼୍ କରିବେ ବହୁତ ଶୀଘ୍ର, ଆପଣମାନେ ଦେଖିପାରୁଥିବେ ବହୁତ ଶୀଘ୍ର। ଏଇଠି ସେ ଟ୍ରେଟା ଲଗା ହେଇଛି, ଆଉ ସେ ଯେଉଁ ଟ୍ରେଟା ଥିଲା ତାଙ୍କ ତଳେ ମୁଁ ତାକୁ ଧୋଇକି ବଜିଜ୍ ମାନଙ୍କୁ ଖାଇବାକୁ ଦେଇଛି, କାହିଁକିନା ବଜି ମାନେ ଖାଇବାକୁ ଅସୁବିଧା ହେଲେ ଏଟାକୁ କାଟିଦେଲେ ସାଇଜ୍ ହେଇଯିବ। ଆଉ ସୋନା ମାଙ୍କେ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ସୋନା ମାଙ୍କେ ମାନେ କ୍ୟାମେରା ପାଖକୁ ପଳେଇ ଆସିବେ ସବୁବେଳେ। ଦେଖିପାରୁଥିବେ ସୋନା ମାଙ୍କେ ବି ଅଛନ୍ତି, ତାଙ୍କ ବକ୍ସ ବି ଦିଆହେଇଛି। ତମେ କୋଉ ଅଣ୍ଡା ଦବ ରେ ସୋନା? ତମେ କୋଉ ଅଣ୍ଡା ଦବ? ଆଉ ଏଠି ଦେଖନ୍ତୁ, ଏ ପେୟାରଟିକୁ ଦେଖନ୍ତୁ, ଏହା ରେନବୋ ପେୟାର ମୁଁ ଲଗେଇଛି, ଆପଣମାନେ ଦେଖିପାରୁଥିବେ। କଲର୍ ଦେଖନ୍ତୁ ଫିମେଲ୍ର, ଏଇଟା ଉଡ଼ିକି ହେଲା ଯେ ଫିମେଲ୍, ସେଠି ବସିଛି ମେଲ୍। ଭଲ ଛୁଆ ନିଶ୍ଚିତ ଭାବରେ ବାହାରିବ। କଲର୍ ଦେଖନ୍ତୁ ରେନବୋ, ଆଉ ବଢ଼ିଆ ଛୁଆ ନିଶ୍ଚିତ ଭାବରେ ବାହାରିବ ମୁଁ ଆଶା ରଖୁଛି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। ଆଉ ଲବାଡ଼ମାନଙ୍କ ଭିତରକୁ ଯିବାନି, ମୁଁ ଏଇଠୁ ଆପଣମାନଙ୍କୁ ଦେଖେଇବି, କାହିଁକିନା ସେ ଡିଷ୍ଟର୍ବ ହେବେ ନା। ମୁଁ ଏଇଠୁ ଜୁମ୍ କରି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି, ତଥାପି ଅନ୍ଧାର ରହିଛି। ତଥାପି ଦେଖନ୍ତୁ ସେଠି ଯାଇ ଉପରେ ସବୁ ବସିଛନ୍ତି। ଆଉ ଆଜି ଯେଉଁ ମୁଁ ଛାଡ଼ିଛି ଲୁଟିନୋଟା, ଏଇ ଦେଖନ୍ତୁ ଲୁଟିନୋ ରୋଜି ଆଉ ଗ୍ରୀନ୍ ରୋଜି, ଏଇଟା ହେଉଛି ଗ୍ରୀନ୍ ରୋଜି ବସିଛି ଏଇଠି, ଦେଖିପାରୁଥିବେ। ସବୁ ଏଇନା ବ୍ରିଡ଼ିଂ ମୁଡ଼୍ରେ, ସେଥିଲାଗି ମୁଁ ଟିକେ ଡିଷ୍ଟର୍ବ କରିବାକୁ ଚାହୁଁନି। ସେଠି ବକ୍ସ ଉପରେ ବି କିଛିଟା ବସିଛନ୍ତି, ଦେଖିପାରୁଥିବେ। ଏଠି ଗୋଟେ ବସିଛି, ଲାଇନ୍ଟା ବି ନାହିଁ ନା, ତ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଚାଲନ୍ତୁ ଯିବା। 4ଟା ବେଳୁ ଆସି ପୁଣି ଦାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 4:30। ତ ମୋର ବହୁତ ସାରା କାମ ମୁଁ ଏବେ କରୁଥିଲି, ଦେଖିପାରୁଥିବେ ପୁରା ଝାଳନାଳ ଆଣ୍ଠିଏ, ବାସନ ଫାସନ ମାଜିଥିଲି ଏବେ, ବହୁତ ସାରା ସଫ୍ଟ ଫୁଡ଼ ବାସନ ଏବେ ମଜା ହେଲା। ଆଉ ରାତିରେ ଟ୍ୟୁସନ୍ ବର୍ତ୍ତମାନ ଯିବି 9ଟା ପର୍ଯ୍ୟନ୍ତ। ତ ଆଉ ଗୋଟେ କଥା ମୋର ଆପଣମାନଙ୍କୁ କହିବାର ଅଛି ଯେ ସନ୍ଧ୍ୟା 5ଟାରୁ 9ଟା ଭିତରେ ମୁଁ କେବେ ବି କଲ୍ ରିସିଭ୍ କରିପାରିବିନି। ଯଦି ଆପଣଙ୍କର କିଛି ଏମର୍ଜେନ୍ସି ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କାରଣ ମୋ ଟ୍ୟୁସନ୍ ଟାଇମ୍ଟା ସେଇଟା। ମୋତେ ଯଦି କଲ୍ କରିବେ ତେବେ 10ଟାରୁ 4:30, 4 ପର୍ଯ୍ୟନ୍ତ କରିବେ, ମୁଁ ଯଦି ଉଠାଇ ପାରିବି। ନଚେତ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଯାହା ବି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ଭଲ ହେବ। କଲ୍ କଲେ ମୁଁ ଉଠାଇ ପାରିବି ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ବାର୍ଡ଼ସମାନଙ୍କ କାମ, ତା ଦେହରେ ଟ୍ୟୁସନ୍ ମୋର 5ଟାରୁ 9ଟା, ପୁଣି ସକାଳେ ବି ଟ୍ୟୁସନ୍ ରହୁଛି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ସନ୍ଧ୍ୟା ଟାଇମ୍ରେ 5ଟାରୁ 9ଟା ଭିତରେ କେବେ ବି କଲ୍ କରିବେନି, ମାନେ 5ଟା ପରେ ଆଉ କେବେ ବି କଲ୍ କରିବେନି। କଲ୍ କଲେ ମୁଁ ରିସିଭ୍ ହିଁ କରିପାରିବିନି, ଆପଣମାନେ ଖରାପ ଭାବିବେ। ସେଥିଲାଗି 10ଟାରୁ 4ଟା ଭିତରେ ଆପଣମାନେ କଲ୍ କଲେ ମୁଁ ରିସିଭ୍ କରିପାରିବି, ନଚେତ୍ କରିପାରିବି ନାହିଁ। ତ ଏଇଟା ଥିଲା କଥା। ବର୍ତ୍ତମାନ 4:30 ବାଜିଗଲା, ମୋତେ ଟ୍ୟୁସନ୍ ବାହାରିବାର ଅଛି। ବାସନ ଫାସନ ମଜା ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ବାସନ ମାଜୁଥିବା ସମୟରେ ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲି। ସେ ଦୃଶ୍ୟଟି କୁଆଡ଼େ ଗଲା? ହେଉଛି ଗେଣ୍ଡା, ବିରଳ ଗେଣ୍ଡା ଦେଖିପାରୁଥିବେ। ହେଇ ସେ ଉପରେ ଥିଲା, କିନ୍ତୁ ସେ ତଳକୁ ଆସିଲାଣି। ସେ କେମିତି ଚାଲୁଛି ତ ବାବା, ସେ ଦେଖିପାରୁଥିବେ। ତା ସେଇଟା କ'ଣ ବାହାରିଛି ଗୋଟେ ଦେଖନ୍ତୁ, ସିଂହ ଭଳିଆ। ଆଉ ଆମେ ଯେଉଁଟା ଦେଖୁ ଗେଣ୍ଡାର, ସେଇଟା ହେଉଛି ଗେଣ୍ଡାର ଖୋଳଟା, ତା ଭିତରେ ବି ଗୋଟେ ଜୀବ ଥାଏ। ମୁଁ ଆଜି ଦେଖିଲି ଏଡ଼େ ଏଡ଼େ ଗେଣ୍ଡା ଥାଆନ୍ତି। ତ ଦେଖିପାରୁଥିବେ, କାଲି ତାକୁ ମୁଁ ରାସ୍ତାରେ ଦେଖିଲି, ଆଜି ଏଠି ଦେଖିଲି। ମାନେ ଶଙ୍ଖ ଟାଇପ୍ର ଗେଣ୍ଡା, ମାନେ ଶଙ୍ଖ ଯାହା ସମୁଦ୍ରରେ ଯେଉଁ ଶଙ୍ଖ ଆମେ ମାନେ ବଜାଉ କି ସେଇ ଟାଇପ୍ର ଗେଣ୍ଡା, କେତେ ବଡ଼ ସାଇଜ୍ର ଆପଣମାନେ ଦେଖି। ତ ଥାଉ, ତା ଜାଗାରେ ତାକୁ ଛାଡ଼ିଦେବା, ବର୍ଷା ହେଇଛି ବୋଲି ବାହାରିଥିବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 4:30 ଉପରେ ହେଇଗଲାଣି। ଲୋପାମୁଦ୍ରା ବି ଉଠିଗଲାଣି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ମୁଁ ବର୍ତ୍ତମାନ ଟ୍ୟୁସନ୍ ବାହାରିବି, କାହିଁକିନା ସେ ମୋର ଦେଖିପାରୁଥିବେ ଜିନିଷ ସବୁ ରେଡ଼ି କରୁଛନ୍ତି, କ'ଣ ନା ରେନକୋଟ୍ ଭଙ୍ଗା ଭଙ୍ଗି କରୁଛନ୍ତି। ପୁଣି ଆସିଲେ ଆପଣମାନଙ୍କ ସହିତ ଦେଖାହେବ ଆଉ ନା କ'ଣ?